ଲୋକଙ୍କର ଚାହିଦା ଅନୁସାରେ ଆଜି ତେବେ ସମ୍ବଲପୁରରେ ବହୁତ ଚାହିଦା ଅଛି। ମାନେ ଏତେ ଚାହିଦା ଅଛି, ମୋର ତ ବିଜନେସ୍ ହେଇଗଲାଣି 20 ବର୍ଷ, 25 ବର୍ଷ, କିନ୍ତୁ ମୁଁ ଜାଣିନଥିଲି ଏତେ ଡିମାଣ୍ଡ ହେଉଛି ବୋଲି। ଆମେ ଆଗେ ଲୋକଙ୍କୁ ଖୁସାମତ କରି 5 ଖଣ୍ଡ 10 ଖଣ୍ଡ ବିକୁଥିଲୁ। ବର୍ତ୍ତମାନ ଲୋକ ଆମକୁ ଖୁସାମତ କରୁଛନ୍ତି, 100 ପିସ୍ ଦିଅ, 200 ପିସ୍ ଦିଅ। ଏଇ ଗୋଲ୍ଡେନ୍ ଯୁଗ ଆସିବ ଆମେ ଭାବିନଥିଲୁ। ବୁଣାକାରମାନଙ୍କ ପାଇଁ 100% ଗୋଲ୍ଡେନ୍ ଯୁଗ ଅଛି। ବମକେଇ ଅଛି, ପଶାପଲ୍ଲୀ ଶାଢ଼ୀ ଅଛି, ବାନ୍ଧ ଶାଢ଼ୀ ଅଛି, ଆଉ ଏ କଟନ୍ ଉପରେ ଅଛି, ସିଲ୍କ ଉପରେ ଅଛି, ପାଟ ଉପରେ ଅଛି, ବହୁତ ପ୍ରକାର ଭେରାଇଟି ଅଛି। ସେଇ 4000 ଷ୍ଟାର୍ଟିଂ। ସମ୍ବଲପୁରୀ ଶାଢ଼ୀ 4000 ନହେଲେ ହେବନି ଭଲ ଶାଢ଼ୀ। 4000 କଟନ୍ ଶାଢ଼ୀ 8000 ପର୍ଯ୍ୟନ୍ତ ରହୁଛି, ଆଉ ପାଟ ଶାଢ଼ୀ 7000ରୁ 10,000, 15,000 ପର୍ଯ୍ୟନ୍ତ ବି ଅଛି।
ବହୁତ ଖୁସି ଲାଗୁଛି। ଏ ଲୋକେସନ୍ ପଣ୍ଡରା ଛକ ବହୁତ ଆଗରେ ଡେଭଲପ୍ ବି କରିବ। ଅଲ୍ ଇଣ୍ଡିଆରୁ ନାମୀ ନାମୀ ସବୁ ଜାଗାରୁ, ଅହମ୍ମଦାବାଦ ଅଛି, ସୁରତ ଅଛି, କଲକତ୍ତା ଅଛି, ବାଙ୍ଗାଲୋର ଅଛି, ସବୁ ଜାଗାରୁ ନୂଆ ନୂଆ ମାଲ ସବୁ ଆସିଛି। ନୂଆ ନୂଆ ମାଲ ବହୁତ ରିଜନେବଲ୍ ରେଟ୍ରେ ଦିଆହେବ। ଏଠି ଡିସକାଉଣ୍ଟ ରହୁଛି, ପ୍ରାଇସ୍ ବି ଅଲରେଡ଼ି ରିଜନେବଲ୍ ରହୁଛି। ତାପରେ ବି ତାଙ୍କର 5ରୁ 20% ଯାଏଁ ଏକ୍ସଟ୍ରା ଡିସକାଉଣ୍ଟ ବି ଦିଆହେଉଛି, ଯେଉଁଟାକି ରଜ ପରେ ତା ରଜ ପାଇଁ ସୀମିତ ପାଇଁ ଦିଆହେଉଛି। ମେନଲି ଆମ ଓଡ଼ିଶାରେ ଶାଢ଼ୀ ବିକ୍ରି, ଶାଢ଼ୀ ଉପରେ ଆଙ୍କ ପାଖେ ବହୁତ ଭଲ ଭେରାଇଟି ଅଛି, ଯେଉଁଟାକି ବିଚିତ୍ରା ଶାଢ଼ୀ, କରିସ୍ମା ଶାଢ଼ୀ, ବିକେ ଶାଢ଼ୀ, ମହାକାଳୀ ଶାଢ଼ୀ, ଏସବୁ ବ୍ରାଣ୍ଡେଡ଼ ରହୁଛି। ବ୍ରାଣ୍ଡେଡ଼ ଶାଢ଼ୀ, କଟନ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ସବୁ ରହୁଛି, ଯେଉଁଟାକି ବହୁତ ହି ସୁଲଭ ରେଟ୍ରେ ଦିଆଯାଉଛି।
ଜୟ ସାଇରାମ। ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଶ୍ରୀ ସାଇ ବସ୍ତ୍ରାଳୟ ଡାଇରେକ୍ଟର। ମୁଁ ବାବାଙ୍କ ସଂସ୍ପର୍ଶରେ 2011ରୁ ଆସିଲେଣି। ସେଥିପାଇଁ ବାବାଙ୍କ ପାଇଁ ମୁଁ ଆଜି ଯାହା ଇଏ କରାହେଇଛି, ସବୁ ବାବାଙ୍କର ଉନ୍ନତି ପାଇଁ। ଆଜି ବାବାଙ୍କ ପାଇଁ ହିଁ ଉନ୍ନତି। ସେଥିପାଇଁ ବାବାଙ୍କ ନାଁରେ ହିଁ ଦୋକାନ। ଦୋକାନ ସମ୍ପୂର୍ଣ୍ଣ ବାବାଙ୍କର ବୋଲି ଆମେ ଆଶା କରୁଛୁ।
କ'ଣ କ'ଣ କେଉଁ ପ୍ରକାର ସବୁ ବସ୍ତ୍ରାଳୟରେ ଆପଣଙ୍କର ମିଳିବ?
ବିଶ୍ୱାସ ବି ସେଇଆ ଅଛି। ମିଳିବ ତ ଆମର ଜିରୋ ମାନେ 21 ପିଲାଙ୍କ ଠାରୁ ଆରମ୍ଭ କରିକି ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଲୋକଙ୍କର ସବୁ ଆଇଟମ୍ ଏଠି ମିଳିବ, ଲେଡ଼ିସ୍ ଆଉ ଜେଣ୍ଟସ୍। ଏଇଭଳି ଭାବରେ ହେଇଛି, ସମସ୍ତଙ୍କର ସବୁ ୱାଣ୍ଟସ୍ ଏଠି ଫୁଲଫିଲ୍ କରାଯିବ ବୋଲି କରାହେଇଛି।
ମାନେ କୋଉ ହେଇକି ଅଛି?
ସବୁ ଆପଣଙ୍କର ଜୋତାଠୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ, ଡ୍ରେସ୍ଠୁ ଆରମ୍ଭ କରିକି ଶାଢ଼ୀ ପର୍ଯ୍ୟନ୍ତ, ତାପରେ ଲଗେଜ୍ ଆଉ ଲୁଙ୍ଗି, ଗାମୁଛା, ଟାୱେଲ୍, ଯାହା ଦରକାର ସବୁ ହିଁ ଅଛି। ଖେଳନା ବି ଅଛି, ସ୍ପୋର୍ଟସ୍ ଆଇଟମ୍ ଅଛି। ତେଣୁ କୌଣସି ଲୋକ ଫେରିବ ନାହିଁ ବୋଲି ଆମର ଆଶା ଆଉ ବିଶ୍ୱାସ। ସମ୍ବଲପୁରରେ ବହୁତ ଷ୍ଟକ୍ ରଖାହେଇଛି, ମାଣିଆବନ୍ଧରେ ବହୁତ ଷ୍ଟକ୍ ରଖାହେଇଛି, ଯାହାକି 1200 1500 ଟଙ୍କାରୁ ଆରମ୍ଭ କରିକି 12,000, 15,000, 20,000 ପର୍ଯ୍ୟନ୍ତ ସମ୍ବଲପୁର ଶାଢ଼ୀ ବିକ୍ରି ହେଉଛି।